କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ବପ୍ନ ଫାଉଣ୍ଡେସନ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ କଟକ ସହରରେ ପ୍ରତି ଛକରେ ଅନୁଷ୍ଠିତ ହୋଇଯାଇଛି। କରୋନା ସଚେତନତା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ପୁଣି ଫେରିଥିବା ବେଳେ ଲୋକଙ୍କ ମନରେ ଭୟ ସଞ୍ଚାର କରିଛି। ଏହି ମହାମାରୀକୁ ଦୂର କରିବା ପାଇଁ ସରକାର ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଚେତନତା କରାଯାଉଥିଲେ ମଧ୍ୟ କିଛି ଅମାନିଆ ନିୟମ ମାନିବାକୁ ନାରାଜ, ଯାହାକି ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଅମାନିଆଙ୍କୁ ସଚେତନ କରିବା ପାଇଁ ସ୍ବପ୍ନ ଫାଉଣ୍ଡେସନ ସଭାପତି ସୁଧାଂଶୁ ପାତ୍ରଙ୍କ ତତ୍ତ୍ୱାବଧାନରେ କଟକ ସହରର ଓମ୍ପି ଛକ, ମଧୁପାଟଣା ଛକ, ବାଦାମବାଡ଼ି ଟ୍ରାଫିକ୍ ଛକରେ କରୋନା ସଚେତନତା କରାଯାଇଛି।
ସମସ୍ତେ ଯେମିତି ଜାଣିଛନ୍ତି, ବର୍ତ୍ତମାନ କରୋନା ତାର ଦ୍ୱିତୀୟ ଲହରୀ ଆରମ୍ଭ କରିଛି ଏବଂ ପୁଣି ଥରେ ତା କାୟା ମେଲିବାକୁ ପ୍ରସ୍ତୁତ ଅଛି। ତେଣୁ ବର୍ତ୍ତମାନ ତା ପୂର୍ବରୁ ଆମେ ସଚେତନ ହେଇଯିବା, ସମସ୍ତେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା। ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ନିଜ ନିଜ ଘରେ ହୋଲି ଖେଳନ୍ତୁ, ଯେମିତିକି ପ୍ରଶାସନ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ପବ୍ଲିକ୍ ପ୍ଲେସ୍ରେ ଆମେ ହୋଲି ଖେଳିବା ନାହିଁ କିମ୍ବା ଅନ୍ୟକୁ ବିପଦରେ ପକାଇବା ନାହିଁ। ସମସ୍ତେ ଘରେ ରହିକି ହୋଲି ଖେଳିବା।
ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ କଟକ ସହରରେ ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି କହିଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।